ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ନେଇ ବିଶ୍ୱର ଦୁଇ ସୁପର ପାୱାର ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଚୀନ ଏବଂ ଆମେରିକା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଟେନସନ ବୃଦ୍ଧି ହୋଇଛି, କାରଣ ଚୀନର ବିରୋଧ ସତ୍ତ୍ୱେ ନାନ୍ସି ପେଲୋସି ତାଇୱାନ ଗସ୍ତ କରିଛନ୍ତି ଏବଂ ୟାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଚୀନ। ଏବଂ ଚୀନର କହିବା କଥା ଯେ ୟାର ଯାହା ବି ପରିଣାମ ହେବ, ତାକୁ ଆମେରିକାକୁ ଭୋଗ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଯଦି ଦକ୍ଷିଣ ଚୀନ ସାଗର କଥା କହିବା, ତାହେଲେ ଦକ୍ଷିଣ ଚୀନ ସାଗରରେ ବର୍ତ୍ତମାନ ସବୁ ୱେପନ୍ସ ଏକାଠି ହେଉଛି ଏବଂ ବର୍ତ୍ତମାନ କୋଉଠି ନା କୋଉଠି ଆଶଙ୍କାରେ ଅଛି ସାରା ବିଶ୍ୱ ଯେ ଏଇ ଯେଉଁ ଦୁଇ ସୁପର ପାୱାର ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି, ଇଏ ଆଗକୁ କେଉଁ ରୂପ ନେବ, ପୁଣି ଥରେ ଆଉ ଗୋଟିଏ ଯୁଦ୍ଧର ଆଶଙ୍କା କରାଯାଇପାରେ କି? ତେବେ ଆମେରିକା ତରଫରୁ କଣ୍ଟିନ୍ୟୁଅସ୍ କୁହାଯାଇଛି ଯେ ଟେନସନ୍ ବୃଦ୍ଧି ହେଉ, ଇଏ ନେଇ ଆମେରିକା କେବେ ବି ଚାହୁଁନାହିଁ। ଏବଂ ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି, ଯେହେତୁ ସିଏ ହେଉଛନ୍ତି ହାଉସ୍ ସ୍ପିକର, ତାଙ୍କର ଅଧିକାର ରହିଛି, ସେ ଗସ୍ତ କରିବେ। ତେବେ ଚୀନ ଏହାକୁ କାହିଁକି ବିରୋଧ କରୁଛି? ଏବଂ ନାନ୍ସି ପେଲୋସି ଯେ ତାଇୱାନ ଯାଇଛନ୍ତି, ସେ ସେଠାରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତାଇୱାନ ସପକ୍ଷରେ ଠିଆ ହୋଇଥିବାରୁ ତାଇୱାନ ରାଷ୍ଟ୍ରପତି ପେଲୋସିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଇୱାନ ରାଷ୍ଟ୍ରପତି ଭବନରେ ଉଦ୍ବୋଧନ ଦେଇ ନାନ୍ସି ମଧ୍ୟ କହିଛନ୍ତି ଯେ ତାଇୱାନକୁ ସବୁବେଳେ ଆମେରିକା ସହଯୋଗ କରିଆସିଛି। ତାଇୱାନ ସମର୍ଥନରେ ସମ୍ପୂର୍ଣ୍ଣ ଆମେରିକା ଏକଜୁଟ ହୋଇଛି। 43 ବର୍ଷ ଧରି ତାଇୱାନ ସହ ଆମେରିକା ଠିଆ ହୋଇଛି। ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଚୀନ ଏବଂ ବର୍ଷ ବର୍ଷ ଧରି ସବୁବେଳେ ବେଜିଂକୁ ସମାଲୋଚନା କରିଆସିଛନ୍ତି ନାନ୍ସି ପେଲୋସି, ବୋଧହୁଏ ସେଇଥିପାଇଁ ନାନ୍ସିଙ୍କର ଗସ୍ତକୁ ଚୀନ କଡ଼ା ବିରୋଧ କରୁଛି। ଏବଂ ବର୍ତ୍ତମାନ ଦକ୍ଷିଣ ଚୀନ ସାଗର ଦୁଇ ମହାଶକ୍ତିଙ୍କର ଯୁଦ୍ଧ ଆଖଡ଼ାରେ ପରିଣତ ହୋଇଛି।